ଏମିତି କ'ଣ ଘୋଡ଼ା ହେଇକି ଅଛି ଦେଖନ୍ତୁ, ଯେମିତି ନଜର ଲାଗିଯିବ। ଦେଖିଲେ, କଞ୍ଚା ଆମ୍ବ, ଯେଉଁଟାକି ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଆର ବହୁତ ଗୁଡ଼ା ରେସିପି ଅଛି, ଯେଉଁଟାକି ଆମେ କହିଲେ ବି ସରିବନି। ଆଜି ମୁଁ ଆପଣଙ୍କ ପାଇଁ ଆମ୍ବ ଆଚାର ନେଇକି ଆସିଛି। ଆମ୍ବ ଆଚାର ଏବେ ନେଇକି ଆସିଛି ଏଥିପାଇଁ, ଯେହେତୁ ଏବେ ପବନ ଝଡ଼ ବର୍ଷା ହେଉଛି, ତେଣୁ ଆମ୍ବ ବହୁତ ଖସି ଯାଉଛି। ଆଉ ଏବେ ଟାଙ୍କୁ ବି ହେଇନି। ଟାଙ୍କୁ ହେଲେ ଆମ୍ବ ଆଚାର ହୁଏ, କିନ୍ତୁ ବିନା ଟାଙ୍କୁରେ କଷି ଆମ୍ବରେ କେମିତି ଆଚାର କରିବେ, ଏଇଠି ଦେଖି ନିଅନ୍ତୁ। ଏଠି ସବୁ ମସଲା ମୁଁ ରେଡି କରିକି ନେଇଯାଇଛି। ଜିରା, ସୋରିଷ, କଳା ଜିରା, ଜୁଆଣି, ଏଠି ଶୁଖିଲା ଲଙ୍କା, ମେଥି, ଯେଉଁଗୁଡ଼ା ଆଚାରରେ ଆମର ଦରକାର। ଆଉ ମୁଁ ବେଶୀ କ୍ୱାଣ୍ଟିଟିରେ ମସଲା ନେଇନି, ଦୁଇ ଦୁଇ ସ୍ପୁନ୍ କରିକି ସବୁଥିରୁ ନେଇଛି। କେବଳ ଜୁଆଣି ଆଉ କଳା ଜିରା ସେଇଟା ଗୋଟେ ଗୋଟେ ସ୍ପୁନ୍ ନେଇଛି। ତାପରେ ଏବେ ଦେଖନ୍ତୁ, ଆମ୍ବକୁ କାଟିଦେବି ଭଲସେ। ପୁରା ଧୋଇକି ଭଲସେ ରଖିଥିଲି, ପାଣି ଶୁଖି ଯାଇଛି ଆଉ ଟିକେ ଟିକେ ପାଣି ଲାଗିଛି, ଯେଉଁଟାକି ଆପଣ ଭଲସେ ପୋଛିଦେବେ। ଆଉ ଆମ୍ବ ଟାଙ୍କୁ ହେଇନି ବୋଲି ବି ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ଦେଖନ୍ତୁ, ହାତରେ ଛୁରୀରେ କାଟୁଛି ଯେହେତୁ ଆମ୍ବ ଟାଙ୍କୁ ହେଇନି। ଆଉ ଟାଙ୍କୁ ହେଇଗଲା ପରେ କାଟିବା ଏତେ କଷ୍ଟ, ଯେଉଁମାନେ କାଟିଛନ୍ତି ସେମାନେ ଜାଣିଛନ୍ତି, ଜମା ବି କାଟି ହେବନି। ପନିକି ଦରକାର, ନହେଲେ ବଡ଼ ଛୁରୀ, ଧାରୁଆ ଛୁରୀ ଦରକାର। ତ ଏଇଟା ଆମ୍ବ ଟାଙ୍କୁ ଜମା ବି ହେଇନି, ମୁଁ ଛୁରୀରେ ଆରାମସେ କାଟି ଦେଉଛି। ଆଉ ସମସ୍ତେ ଟାଙ୍କୁ ହେଲା ପରେ ଯେହେତୁ ଆଚାର କରନ୍ତି, ଏଇ ଆମ୍ବ ଗୁଡ଼ା ପ୍ରାୟତଃ ନଷ୍ଟ ହେଇଯାଏ। ଆଉ କେତେ ଖାଇବେ ରାନ୍ଧିକି କି ଖଟା କରିକି, ଚଟଣି କରିକି? ସେଇଥିପାଇଁ ମୁଁ ଭାବିଲି, ଆମର ଏମିତି ଆମ୍ବ ଆଚାର ହୁଏ ବିନା ଟାଙ୍କୁରେ, କଷି ଆମ୍ବରେ। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିଦେବି, କାହିଁକିନା ବହୁତ ଦିନ ଆଗରୁ ଭିଡ଼ିଓଟା ଏବେ ଦେଇଦେଉଛି, କାହିଁକିନା ଏବେ ଏପ୍ରିଲ ଷ୍ଟାର୍ଟ ହେଇଛି ଆଉ ଆମ୍ବ ଟିକେ ଟାଣ ହେବା ପାଇଁ ଆହୁରି ଟାଇମ୍ ଅଛି। ଆଚାର କରିବା ପାଇଁ ଲୋକଙ୍କର ବହୁତ ସମୟ ଅଛି, କିନ୍ତୁ ମୁଁ ଆଜି ଆପଣଙ୍କ ପାଇଁ ଜଲ୍ଦି ଆଚାର ରେସିପି ନେଇକି ଯାଇଛି। ତ ଏଇଠି ମୁଁ ଦେଖନ୍ତୁ କାଟି ଦେଉଛି ଏମିତି ଛୋଟ ଛୋଟ କରିକି। ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଦୀପ୍ତି। ତ ଆପଣଙ୍କ ପାଇଁ ଆଜି ଗୋଟେ ଆଚାର ରେସିପି ନେଇକି ଆସିଛି, ଦେଖିଦିଅନ୍ତୁ କେମିତି କରୁଛି। ଆଉ ବହୁତ ହି ଇଜି, ବହୁତ ହି ଜଲ୍ଦି ହେଇଯିବ। ଆଗେ ଆକୁ ଆମ୍ବ ଗୁଡ଼ା ସବୁଗୁଡ଼ା କାଟି ଦେଉଛି ଭଲସେ, ତାପରେ ତା ଟାଙ୍କୁ ଗୁଡ଼ା ବାହାର କରିଦେବି। ଆଉ ଚୋପା ଥିବ କାଟିବେ। ସମସ୍ତେ ତ ଆଚାର ଜାଣିଛନ୍ତି, ଘର ଘରକା ଆଚାର ହୁଏ। ଆଉ ଆଚାରର କମନ୍ ଯେତିକି ପଡ଼େ ମସଲା, ସେଇଗୁଡ଼ା ହିଁ ମୁଁ ନେଇଛି, କିଛି ଅଧିକା ନେଇନି। ସେତିକିରେ ହିଁ ବଢ଼ିଆ ଆଚାର ହେଇଯିବ, ଦେଖି ନିଅନ୍ତୁ। ଆଉ ବହୁତ ଜଲ୍ଦି ବି ହେଇଯିବ। କିଛି ମାନେ ଟ୍ରିକ୍ସ ନାହିଁ, କିଛି ବି ସେମିତି ନାହିଁ କଷ୍ଟ କାମ, କିନ୍ତୁ ନିହାତି କରିକି ଖାଇବେ। କଷି ଆମ୍ବର ଆର ଗୋଟେ ଫ୍ଲେଭର ବହୁତ ବଢ଼ିଆ, ବାସ୍ନା ବହୁତ ବଢ଼ିଆ। ଆଉ ଯେହେତୁ ଏବେ ନୂଆ ଆମ୍ବ ଆଚାର, ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗିବ। ଆଜି ଖାଲି ବନେଇକି ଗୋଳେଇକି ରଖିଦେବେ, 2-3 ଦିନ ତାକୁ ସେମିତି ବୋଟଲ ସହ ଖରାରେ ବସେଇଦେବେ, ରେଡି ହେଇଗଲା ଆପଣଙ୍କର ଆମ୍ବ ଆଚାର। ତ ଏଠି ଦେଖନ୍ତୁ କେତେ ଗୁଡ଼ା ହେଇଗଲା, 6-7ଟା ଆମ୍ବ, କିନ୍ତୁ ବହୁତ ଗୁଡ଼ା କାଟିଦେଲି ଯେମିତି ବହୁତ ଗୁଡ଼ା ଦେଖାଯାଉଛି। ଏମିତି ଟାଙ୍କୁ ଗୁଡ଼ା ଛଡ଼େଇଦେବି। ଛଡ଼େଇ ଦେଇକି ଗୋଟେ ବାଉଲରେ କି ବେଲା ହଉ, ଆପଣଙ୍କ ପାଖରେ ଯାହା ବି ସୁବିଧା ଥିବ ସେଇଥିରେ ନେଇକି ଆପଣ ଗୋଳେଇ ଦେବେ। କିନ୍ତୁ ହାତ ମାରିବେନି ଗୋଳେଇଲା ବେଳେ। ହାତ ମାରିଲେ ମାନେ ଆଚାରଟା ବେଶୀ ଦିନ ରହିବନି, ଖରାପ ହେଇଯିବ। ଯାହା ବି କରିବେ ସ୍ପୁନରେ କରୁଥିବେ, କିନ୍ତୁ ହାତ ମାରିବେନି। ତ ଏଇଠି ଦେଖନ୍ତୁ, ମୁଁ ନେଇଗଲି। ଆଉ ମୁଁ ବହୁତ ଦିନ ପରେ ମୋ ଚ୍ୟାନେଲରେ ଭିଡ଼ିଓ ଛାଡ଼ୁଛି। କିଛି ପର୍ସନାଲ ମାନେ ଅସୁବିଧା ପାଇଁ ମୁଁ ଛାଡ଼ି ପାରୁନଥିଲି, କିନ୍ତୁ ଏବେ ଚେଷ୍ଟା କରିବି ସବୁବେଳେ ଭିଡ଼ିଓ ଦେବା ପାଇଁ, ସବୁଦିନ ଦେବା ପାଇଁ। ଆପଣମାନେ ନିହାତି ମୋତେ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରୁଥିବେ, କମେଣ୍ଟରେ ବି ଜଣେଇବେ କ'ଣ ଦରକାର ଆଉ ନୂଆ ଭିଡ଼ିଓ କ'ଣ ହେଇଥିଲେ ଭଲ ହେଇଥାନ୍ତା। ତ ଏଇଠି ଦେଖନ୍ତୁ, ମୁଁ କଢ଼େଇ ବସେଇକି ଏବେ ସବୁ ମସଲାକୁ ଏକା ସାଙ୍ଗରେ ପକେଇକି ଟିକେ ଅଳ୍ପ ଟିକେ ଖାଲି ମାନେ ଗୋଟେ ମିନିଟ୍ ଭିତରେ ପର୍ଯ୍ୟନ୍ତ ତାକୁ ଟିକେ ଖାଲି ଭାଜିଦେବି। ଅଳ୍ପ ଟିକେ ଭାଜିଲା ମାନେ ଭାଜିଦେଲେ କ'ଣ ହବ ନା, ମସଲାର ବାସ୍ନାଟା ବହୁତ ବଢ଼ିଆ ହବ। କଞ୍ଚା ମସଲାଠୁ ଏମିତି ଟିକେ ଖାଲି ଗରମ କରିଦେଇକି ମସଲା ଗ୍ରାଇଣ୍ଡିଙ୍ଗ କରିଦେବେ, ବଢ଼ିଆ ବାସ୍ନା ଆସିବ। ତ ଯାହା ଯାହା ମୁଁ ନେଇଥିଲି ଆପଣଙ୍କୁ ଦେଖେଇଥିଲି, ସେଗୁଡ଼ା ନେଇଗଲି। ଏବେ ତାକୁ ଟିକେ ଖାଲି ଦରବଟା କରି ଆଣିବି, ମାନେ ପୁରା ଫାଇନ୍ ପେଷ୍ଟ କରିବିନି। ଏମିତି ଦେଖନ୍ତୁ, ମାନେ ପୁରା ଫାଇନ୍ ପେଷ୍ଟ କରିବେନି, ଏମିତି ଦେଖାଉଥିବ ଟିକେ ଦରବଟା ହେଇଥିବ, ସେମିତି ବାଟିକି ମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ଦେଖନ୍ତୁ, ଲଙ୍କା ଗୁଡ଼ା ବି, ଶୁଖିଲା ଲଙ୍କା ଗୁଡ଼ା କେମିତି ଖଣ୍ଡ ଖଣ୍ଡ ହେଇକି ତା ମଞ୍ଜି ଗୁଡ଼ା ପୁରା ଅଛି, ଜଣା ପଡ଼ିଯାଉଛି କି ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇନି, ରଫଲି ଗ୍ରାଇଣ୍ଡିଙ୍ଗ ହେଇଛି। ତ।
ତ ମସଲା ସବୁ ଦେଇଦେଲି ଆଉ ମସଲା ବହୁତ ହି କମ୍ ନେଇଛି। ତ ଆପଣ ସବୁବେଳେ ଭାବିବେନି ଯେ ମସଲାର କ୍ୱାଣ୍ଟିଟି ବହୁତ ହେଇଗଲେ ଗୋଟେ ତରକାରୀ ହଉ କି ଗୋଟେ ଆଚାର ହଉ, କିଛି ବି ରେସିପି ହଉ, ବଢ଼ିଆ ଲାଗିବ। ନାହିଁ, ସେମିତି ନାହିଁ। କମ୍ ମସଲାରେ ହିଁ ସବୁ ଜିନିଷ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଇଠି ମୁଁ ଲୁଣ ନେଇଗଲି, ତାପରେ ଟିକେ ବିଟ୍ ଲୁଣ ନେଇଛି, ତାପରେ ଲଙ୍କା ଗୁଣ୍ଡ ଟିକେ ନେଇଛି, କାଶ୍ମୀର ଚିଲି, ଟିକେ ରଙ୍ଗ ପାଇଁ, କିନ୍ତୁ ବେଶୀ ରଙ୍ଗ କରିବେନି, ଅଳ୍ପ ଟିକେ ଖାଲି ନେବେ। ନ ମାନେ ଚାହୁଁଛନ୍ତି ଯଦି ଟୋଟାଲି ବି ନେବେନି, କାହିଁକିନା ଲଙ୍କା ବଟା ହେଇଛି। ତାପରେ ଏଇଠି ସୋରିଷ ତେଲ ନେଇଗଲି। ଆପଣ ଚାହିଁଲେ କଞ୍ଚା ସୋରିଷ ତେଲ ବି ଦେଇପାରିବେ, ନହେଲେ ଗରମ କରିକି ସୋରିଷ ତେଲକୁ ଭଲସେ ତାପରେ ତାକୁ ଥଣ୍ଡା କରିକି ଗୋଳେଇ ପାରିବେ। ମୁଁ ଏଇଠି କଞ୍ଚା ତେଲ ନେଇଛି। ତାପରେ ତାକୁ ଦେଖନ୍ତୁ ଭଲସେ ଗୋଳେଇ ଦେଲି, ପୁରା ଭଲସେ ଗୋଳେଇବେ। ତାପରେ ଆଉ ଟିକେ ହଳଦୀ ଦେଇଦେଲି। ହଳଦୀ ଦେଲେ ରଙ୍ଗଟା ବଢ଼ିଆ ଆସିବ, କାହିଁକିନା ବହୁତ ଲୋକ ହଳଦୀ ଲୁଣ ପାଣିରେ ଆଗେ ତାକୁ ମାନେ ଆମ୍ବକୁ ଭଲସେ ବତୁରେଇକି 2 ଦିନ ପରେ ଆଚାର କରନ୍ତି। ଆମର ସେମିତି କିଛି ସିଷ୍ଟମ୍ ନାହିଁ, କାହିଁକିନା ଯେହେତୁ ଏବେ ସବୁ ୱାର୍କିଂ ଲେଡି ଅଛନ୍ତି, ମାନେ ହାଉସ୍ ୱାଇଫ୍ ବହୁତ କମ୍, ସମସ୍ତେ ଘରେ ମାନେ କାମ କରୁଛନ୍ତି ବାହାରେ ଯାଇକି, ତ ଟାଇମ୍ ବହୁତ କମ୍ ସମସ୍ତଙ୍କ ପାଖରେ। ସେଥିପାଇଁ ଆମର କେମିତି ସୁବିଧାରେ ସବୁ ଜିନିଷ ହେଇଯିବ, ସେଇଟା ହିଁ ମୁଁ ସବୁବେଳେ ଆପଣଙ୍କୁ କହୁଛି, କାହିଁକିନା ମୁଁ ବି ଯେହେତୁ ୱାର୍କିଂ ଲେଡି, ମୁଁ ବି ଚାହେଁ କେମିତି ଜଲ୍ଦି ଜଲ୍ଦି ହେଇଯିବ। ଆଉ ଏଇଥିରେ ମୋ ହଜବେଣ୍ଡ ବି ବହୁତ ମୋତେ ବହୁତ ହେଲ୍ପ କରିଛନ୍ତି, ସେ କ୍ୟାମେରାମ୍ୟାନ୍। ତ ମୁଁ ସବୁ ଜିନିଷ ରେଡ଼ି କରିଦେଉଛି, ସେ କ୍ୟାମେରା ଦେଖିକି ସବୁ ଦେଖାଉଛନ୍ତି। ଆଉ ଏଇଟା ଦେଖନ୍ତୁ, ଏତେ ବଢ଼ିଆ ଦେଖାହେଉଛି, ମାନେ ଯେହେତୁ କାଚ ଜାରରେ ପୁରଉଛି, ଏତେ ବଢ଼ିଆ ପୁରା କ୍ରିଷ୍ଟାଲ କ୍ଲିଅର ଦେଖାହେଉଛି। ଆଚାରର କଲର୍ ବହୁତ ସୁନ୍ଦର ଦେଖାଯାଉଛି, ଯେତେ ଦେଖିଲେ ବି ମନ ପୁରୁନି। ତ ସବୁବେଳେ ଆପଣ ଆଚାରକୁ କାଚ ଜାରରେ ହିଁ ରଖିବେ। ଯଦି ନଥିବ ମାର୍କେଟରୁ କିଣି ଆଣିବେ, କିନ୍ତୁ କାଚ ଜାରରେ ରଖିବେ, ବହୁତ ଦିନ ରହିବ, ଲାଷ୍ଟିଂ ବି ଭଲ ହେବ ଆଚାରର, ଏକ୍ସପାୟରି ହେବନି ଶୀଘ୍ର, ଆଉ ମାନେ ବଢ଼ିଆ ରହିବ। ଆପଣ କାଚ ଜାରରେ ହିଁ ରଖିବେ। ଦେଖନ୍ତୁ, ମୋର ପୁରା ଜାର୍ ଫୁଲ୍ ହେଇଗଲା। ତାକୁ ଏବେ ମୁଁ ଠିପି ଦେଇକି ରଖିଦେବି, ଦୁଇ ତିନିଟା ଖରାରେ ସେମିତି ଜାର୍ ସହ ବସେଇଦେବି। ତାପରେ ଆମର ଆଚାର ରେଡ଼ି ହେଇଗଲା ଖାଇବା ପାଇଁ। ଆପଣ ବି ବନାନ୍ତୁ, ସମସ୍ତଙ୍କୁ ଘରେ ଖୁଆନ୍ତୁ। ଆଉ ମୋ ରେସିପି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ଆଉ ଆପଣ ଚାହୁଁଥାନ୍ତି କି ଆଉ ଜଣେ କି ଏମିତି ଆମ୍ବ ଆଚାର କରୁ ଆପଣଙ୍କ ଫ୍ୟାମିଲିରେ, ତାହେଲେ ତାଙ୍କୁ ମୋ ଭିଡ଼ିଓଟା ନିହାତି ସେୟାର କରିବେ। ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।